ଇନିସିଏଟିଭ୍ ନେଇଛନ୍ତି ଛୋଟ ପିଲାଙ୍କ ପାଇଁ ଗୋଟେ ପ୍ଲେ ସ୍କୁଲ। ସେଇ ଲୋକାଲିଟିରେ ତ ନଥିବ କିଛି, ମାନେ ସେ ବ୍ରାଣ୍ଡେଡ଼ ପ୍ଲେ ସ୍କୁଲ ହଉ କି ଯିଏ କିଡ଼ଜି ଭଳିଆ, ବଟ୍ ଏଇଟା ଗୋଟେ ଡେଫିନେଟଲି ଗୋଟେ ବହୁତ ଭଲ ଇନିସିଏଟିଭ୍, ଯେଉଁଟାକି ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ହେଲ୍ପ କରିବ। ଆଉ ମିସେସ୍ ଗୁରୁ ଯେଉଁ କାମ କରୁଛନ୍ତି, ସେଇଟା ଡେଫିନେଟଲି ଗୋଟେ ନୋବେଲ୍ ଏଫର୍ଟ, ନୋବେଲ୍ ଇନିସିଏଟିଭ୍। ସୋସାଇଟିକୁ ବାର୍ତ୍ତା ଦିଆଯିବା କଥା ଯେ ଛୋଟ ପିଲାଙ୍କୁ ଯେମିତି ସମାଜରେ ଯେଉଁ ଭଳିଆ ପ୍ରକାର ସବୁ ଆଣ୍ଟି ସୋସିଆଲ କାମ ହେଉଛି ଏବଂ ପିଲାମାନଙ୍କର ଯେମିତି ମାନସିକତାରେ ପରିବର୍ତ୍ତନ ଆସୁଛି, ଛୋଟ ପିଲାବେଳୁ ତାଙ୍କୁ ଆପଣ ଏଇଭଳିଆ ଗ୍ରୁମ୍ କରିବେ, ଗାଇଡ଼ କରିବେ, ଯେମିତି ସେ ଯତ୍ନବାନ ହେବେ ତାଙ୍କର ପରିବାର ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ଗୋଟେ ଭଲ ମଣିଷ ହେଇକି ଆଗକୁ ପ୍ରତିପାଦିତ ହେବେ।
ଥିବା ସମସ୍ତ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ଅତିଥିବୃନ୍ଦ, ଆସିକି ଯେତେବେଳେ ମୁଁ ଦେଖିଲି ପ୍ରଥମେ ଯେଉଁ ବ୍ୟାନର ଲାଗିଛି, 15th annual function of Modern Public School, so ମୁଁ ଜାଣିବା ପାଇଁ ଚାହେଁ 15 ବର୍ଷ ହେଲା ମଡର୍ଣ୍ଣ ପବ୍ଲିକ୍ ସ୍କୁଲ କେଉଁ ଜାଗାରେ ଲୋକେଟେଡ୍। ତ ତାପରେ ଗୁରୁବାବୁଠୁ ଜାଣିଲି ଯେ ଉତ୍ତରା ପାଖରେ, ସୋ ଯେଉଁଟାକି ଏକ୍ସଟେଣ୍ଡେଡ୍ ଭୁବନେଶ୍ୱରରେ ରହିଛି ଏବଂ ଅର୍ବାନାଇଜେସନ୍ ସେଇଠି ବହୁତ ବଢ଼ୁଛି, ମାନେ ଆଗକୁ ଯାଉଛି। ଆଣ୍ଡ ଯେଉଁମାନେ ଲୋକମାନେ ସେଇଠି ଅଛନ୍ତି, ତାଙ୍କ ପାଇଁ ଡେଫିନେଟଲି ଦରକାର ଗୋଟେ ପ୍ଲେ ସ୍କୁଲ, ଯେଉଁଟାକି ଛୋଟ ପିଲାଙ୍କର ଇନିସିଆଲ ଲେଭେଲରେ ତାଙ୍କର ମୋରାଲ, ସୋସିଆଲ, ଏଜୁକେସନାଲ ଏନହାନ୍ସମେଣ୍ଟ ପାଇଁ ନିହାତି ଜରୁରୀ। ତ ସିଏ ଗୋଟେ ବହୁତ ନୋବେଲ କାମ କରୁଛନ୍ତି ମମତା ମ୍ୟାଡ଼ାମ। ତ ପ୍ରଥମେ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବି, ଏତେ ବଢ଼ିଆ କାମକୁ ସେ ହାତକୁ ନେଇଛନ୍ତି ଏବଂ ସେ ଆଖପାଖରେ ଥିବା ଯେଉଁମାନେ ଫ୍ୟାମିଲିଜ୍, ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କର ରିକ୍ୱାରମେଣ୍ଟଟାକୁ ଏତେ ଇଜିଲି ତାଙ୍କ ଡୋର୍ ଷ୍ଟେପ୍ରେ ଫୁଲଫିଲ୍ କରିପାରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ଦ୍ୱିତୀୟ କଥା, ମୁଁ ଏଇ ମିଟିଂରେ ଆରମ୍ଭ କରିବି, ପିଲାମାନେ ତ ବହୁତ ଛୋଟ ପିଲା, ସେମାନେ ଏତେ ବୁଝିପାରିବେନି। ମୁଁ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ସେଇଙ୍ଗରୁ ମୋର ସ୍ପିଚ୍ଟା ଆରମ୍ଭ କରିବି। ସ୍ୱାମୀ ବିବେକାନନ୍ଦ କହିଥିଲେ, "Teach yourself, teach everyone his real nature. Call upon the sleeping soul and see how it awakes. Power will come, glory will come, goodness will come, purity will come, and everything that is excellent will come when the sleeping soul is roused to self-conscious activity." ଏଇ ବେସିକ୍ ଜିନିଷ, ଯେତେବେଳେ ଗୋଟେ ଛୋଟ ପିଲା ଗୋଟେ ଅର୍ଗାନାଇଜେସନକୁ ଯାଉଛି, ଗୋଟେ ଫର୍ମାଲ ସେଟଅପ୍ରେ ବସୁଛି, ଆପଣ ତାଠୁ ତାର ସାଇକୋଲୋଜି ଷ୍ଟଡି କରନ୍ତୁ ଏବଂ ବେସିକ୍ ଜିନିଷ ତାକୁ ଏଜୁକେଟ୍ କରାନ୍ତୁ, ବେସିକ୍ ଜିନିଷ, ଫଣ୍ଡାମେଣ୍ଟାଲ। ଆଉ ଗୋଟିଏ ଜିନିଷ ତାକୁ ଶିଖାନ୍ତୁ ଯେ ଆମର spiritual upliftment, moral upliftment is definitely ସବୁଠୁ ଦରକାର ଦେନ୍ ମ୍ୟାଟେରିଆଲ ଏନହାନ୍ସମେଣ୍ଟ। ମୁଁ ପାଠ ପଢ଼ିକି ଚାକିରି କରିବି, ଗାଡ଼ି କିଣିବି, ଅମକ କରିବି, ସବୁ କରିବି, no. First of all you have to be a human being, ଯେଉଁଟା ବେସିକ୍ ହ୍ୟୁମାନ୍ କ୍ୱାଲିଟି। ଯଦି ସେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନଟା ଆପଣଙ୍କ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିବେ, ସେ ଡେଫିନେଟଲି ଗୋଟେ ବହୁତ ଭଲ ମଣିଷ ଆଗକୁ ହେବ। ସୋ ସେଇ ଶିକ୍ଷାନୀତିଟା ଉପରେ ସମସ୍ତେ ଆମର ଧ୍ୟାନ ଦେବା ଦରକାର। ସୋ ମୁଁ ବି ଗୋଟେ ମୋର ଏକ୍ଜାମ୍ପଲ୍, ମୋ ଝିଅ ଯେତେବେଳେ ଛୋଟ ଥିଲା, ତାକୁ ଯିବା ବେଳକୁ, ତାକୁ ତାର ସୁଜ୍ ବାନ୍ଧିଲା ବେଳକୁ ତାକୁ ମୁଁ କହେ, କୋଉଥିରେ ଯାଉଛ ଇମ୍ପୋର୍ଟାଣ୍ଟ ନୁହଁ। Mode of transport is not important, whether you are going by walk, you are going by cycle, you are going by rickshaw or you are going by car or bus, to reach in time is important. So ଛୋଟ ପିଲାଙ୍କୁ ଛୋଟ ବେଳୁ ସେ ଏବେ ବି କହିବ ସେ ଯେ କ'ଣ ଇମ୍ପୋର୍ଟାଣ୍ଟ ନା ରିଚିଂ ଇନ୍ ଟାଇମ୍। ତ ସେ ପିଲା କ'ଣ ଶିଖିଲା ସେଇଠୁ? ପଙ୍କ୍ଚୁଆଲିଟି। ଆଉ ଯେତେବେଳେ ତାକୁ କହିବେ ଯେ ସିଏ ତାଙ୍କର ପ୍ୟାରେଣ୍ଟସ୍ଙ୍କର ମାନେ ଷ୍ଟାଟସ୍, ପ୍ୟାରେଣ୍ଟସ୍ଙ୍କର ଆଚିଭମେଣ୍ଟରେ ସିଏ ଯେତେବେଳେ ନିଜକୁ ପ୍ରାଇଡ୍ ଫିଲ୍ କରିବ, ସେଇଟା ନୁହେଁ, ଆପଣ କ'ଣ, ତୁମେ କ'ଣ ହେବା ପାଇଁ ଚେଷ୍ଟା କରୁଛ। So you think of making your own identity. ମାନେ ବେସିକ୍ ଯେଉଁଗୁଡ଼ା ସାଇକୋଲୋଜିକାଲ କମ୍ପୋନେଣ୍ଟ ଏଇ ପ୍ଲେ ସ୍କୁଲରେ ମ୍ୟାଡ଼ାମ୍ ତ ଡେଫିନେଟଲି କରୁଥିବେ। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୋର ଯାହା ମାନେ ସିନ୍ସ ଆମେ ଷ୍ଟୁଡେଣ୍ଟ ଅଫ୍ ସାଇକୋଲୋଜି ଆଉ ମୋର ଡକ୍ଟରେଟ୍ ଇନ୍ ସୋସିଓଲୋଜି, ସାଇକୋଲୋଜି ଆଉ ସୋସିଓଲୋଜିଟାକୁ ନେଇକି ମୁଁ କହୁଛି ଯେ ତାହାର ଟେରିବଲ୍ ଇମ୍ପାକ୍ଟ ଅଛି। ଆଣ୍ଡ କିଏ କ'ଣ କଲେ ତାକୁ ଇମିଟେଟ୍ କରିବା ଦରକାର ନାହିଁ, ତମେ ନିଜର ନିଜର ଆଇଡେଣ୍ଟିଟି ବନାଅ, ନମ୍ବର ୱାନ୍। ନମ୍ବର ଟୁ, ପିଲାମାନଙ୍କର ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ଅଛି। କିଏ ପାଠରେ ଭଲ, କିଏ ଖେଳରେ ଭଲ, କିଏ ଆର୍ଟରେ ଭଲ, କିଏ ମ୍ୟୁଜିକରେ ଭଲ। ସବୁ ଗୁଡ଼ା ପାଇଁ ଆପଣ ଇକ୍ୱାଲ୍ ଅପରଚ୍ୟୁନିଟି ଦିଅନ୍ତୁ। ସୋ ସିଏ ତାର ଇଣ୍ଟରେଷ୍ଟରେ, ତାର ଲାଇକିଂରେ, ତାର ଚଏସ୍ରେ ସିଏ ମାନେ ରୁଟ୍ଟାକୁ ଚୁଜ୍ କରୁ ଆଉ ତାର ଛୋଟ ଛୋଟ ଜେସ୍ଚରକୁ ଆପଣ ପ୍ରଶଂସା କରନ୍ତୁ। ଆଉ ଯେଉଁଟା ଭୁଲ କଲା, ବାଡ଼ିବା, ଯେଉଁ ମାରାମାରି କରିବା, ତ ସେଟା ପଳେଇଲାଣି, ସ୍କୁଲରେ ବି ପଳେଇଲାଣି, ଘରରୁ ବି ବୋଧେ ପଳେଇଲାଣି। ସୋ ପିଲାମାନଙ୍କୁ ଯେମିତି ସେମିତି ମୋବାଇଲ ଦେଖ, ଯାହା ଯାହା ଦେଇକି ତାଙ୍କ କାମ ହେଇଗଲେ ଆମର ଗଲା, ସେଇଟା ନୁହଁ। ବଟ୍ ତାକୁ ଆପଣ ବୁଝେଇବେ, ବୁଝେଇଲେ ଯାଇକି ସେ ପିଲାଟା ଧୀରେ ଧୀରେ ତା ସାଇକୋଲୋଜିକାଲ ଲେଭେଲରେ ସେଇଟାକୁ ସେ ଇନକଲକେଟ୍ କରିବ।
ଆଣ୍ଡ ଛୋଟ ପିଲାଙ୍କୁ ପଢ଼େଇକି ବୁଝେଇବା is so difficult, I understand, because ମୋ ଝିଅ ଯେତେବେଳେ ସ୍କୁଲରେ ତାକୁ ପଢ଼ା ହେଇଥିଲା ୟୁଜେସ୍ ଅଫ୍ ୱାଟର, ଛୋଟ ପିଲା କ'ଣ କହିବ? ଡ୍ରିଙ୍କିଂ, ଗାର୍ଡେନିଂ। ମାନେ ମୁଁ ତାକୁ କହିଲି ଡ୍ରିଙ୍କିଂ, ଗାର୍ଡେନିଂ, ହାଇଡ୍ରୋ ଇଲେକ୍ଟ୍ରିସିଟି। ମାନେ she was in LKG, ମୁଁ ତାକୁ ହାଇଡ୍ରୋ ଇଲେକ୍ଟ୍ରିସିଟି, ତାପରେ କହିଲା ସେ ଜାଣିନି hydro. What, you don't know? She got the shock. ମାନେ you think of my level. So madam ଯେଉଁ କାମଟା କରୁଛନ୍ତି, ଡେଫିନେଟଲି ବହୁତ ବଡ଼ କାମ କରୁଛନ୍ତି। ହ୍ୟାଟ୍ସ ଅଫ୍ ଟୁ ମ୍ୟାଡ଼ାମ୍। କାରଣ ବଡ଼ ପିଲାଙ୍କୁ ଆପଣ ଇଜିଲି ପଢ଼େଇ ପାରିବେ, ବଟ୍ ଛୋଟ ପିଲାଙ୍କର ବିଭିନ୍ନ ପ୍ରକାର ଇସ୍ୟୁଜ୍, କିଏ ରାଗିଗଲାଣି, କିଏ ଅବୁଝା ହେଉଛି, ତ it is very difficult to communicate with little kids. ମାନେ ତ ତାଙ୍କୁ ନେଇକି ମ୍ୟାଡ଼ାମ୍ 15 ବର୍ଷ ହେଲା ଜର୍ଣ୍ଣିଟାକୁ କରିଛନ୍ତି। ଆଗକୁ ବହୁତ ବର୍ଷ ଆଗକୁ ଯାଆନ୍ତୁ ଆଣ୍ଡ ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କ କୋଅପରେସନ୍ ସବୁବେଳେ ରହୁ। You are definitely lucky ଯେ ଆପଣଙ୍କ ଡୋର୍ ଷ୍ଟେପ୍ରେ ଏଇଭଳିଆ ଗୋଟେ ସ୍କୁଲ ପାଇଛନ୍ତି। I wish all a very very bright future ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସ୍କୁ ଆଣ୍ଡ this ଅର୍ଗାନାଇଜେସନକୁ। Thank you. ଜୟ ଜଗନ୍ନାଥ।
ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ ସଭାର ସମ୍ମାନିତ ଅତିଥି ମହୋଦୟା, ମିସ୍, ଏ ବିଦ୍ୟାଳୟର ହେଡ୍ ମିସ୍ ମହୋଦୟା, ବ୍ୟାଙ୍କ ମ୍ୟାନେଜର ମହୋଦୟ, ଅର୍ଗାନାଇଜର ଗୁରୁ ସାରେ ଏବଂ ମୋର ଆଗରେ ଉପସ୍ଥିତ ପ୍ରିୟ ଗାର୍ଡ଼ିଆନ ବନ୍ଧୁମାନେ, ମୁଁ ସର୍ବପ୍ରଥମେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ସଭାରେ ମୋତେ ସ୍ୱଳ୍ପ କିଛି କହିବାକୁ ମିଳିଛି, କାରଣ ପିଲାଙ୍କର ମଞ୍ଚ। ଏହି ଆର୍ଯ୍ୟଭୂମି ଭାରତ, ଏହି ପୁଣ୍ୟଭୂମି ଭାରତ, ଯାହାର ପାଦ ଧୋଇ ଦିଏ ପବିତ୍ରମୟୀ ଗଙ୍ଗା, ଯାହାର ମୁକୁଟ ସ୍ୱରୂପ ଶୋଭା ପାଏ ଶୁଭ୍ରମୟ ହିମାଳୟ, ସେହି ପବିତ୍ରମୟୀ ଭାରତ ମାତାର ଅନେକ ସନ୍ତାନ ଜନ୍ମ ନେଇଛନ୍ତି ଆଉ ତିରୋଧାନ କରିଛି। ସେମାନଙ୍କୁ ପ୍ରଥମେ ନମସ୍କାର କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏହି ଯେଉଁ ପ୍ଲେଇଂ ସ୍କୁଲ ଦେଖୁଛନ୍ତି, ଏ ହେଉଛି ଗୋଟେ ମଣିଷ ଗଢ଼ା ଅନୁଷ୍ଠାନ। ଏଠି ମଣିଷ ତିଆରି କରାଯାଏ। ଏ ଅନୁଷ୍ଠାନରେ ଶିଶୁମାନେ ପ୍ରବେଶ କରନ୍ତି। ଅତି ଛୋଟ ଶିଶୁ ଅବସ୍ଥାରେ ଆସନ୍ତି। ଯେଉଁମାନେ 6 ବର୍ଷ ପର୍ଯ୍ୟନ୍ତ ସ୍କୁଲ ଯାଇପାରନ୍ତିନି, ସେଠି ପାଠ ପଢ଼ନ୍ତି। ସେ ପାଠଟା କ'ଣ ଜାଣିନଥାନ୍ତି। ସେମାନଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖନ୍ତି ଏଇ ମିସ୍ ଜଣକ, ଯିଏକି ହେଡ଼୍ ମିସ୍ କହନ୍ତି, ପିଲା କହନ୍ତି ଆମ ବଡ଼ ମିସ୍। ମୁଁ ପ୍ରଥମେ ଦେଖିଥିଲି, ଭାବିଥିଲି ବଡ଼ ମିସ୍ ବୋଲି। ଇଏ ହେଉଛନ୍ତି ଜଣେ ମ୍ୟାନ୍ ଅଫ୍ ପ୍ରିନ୍ସିପଲ୍, ଅର୍ଥାତ ସେ ସ୍ନେହ ଶ୍ରଦ୍ଧାରେ ପିଲାଙ୍କୁ ବାନ୍ଧି ରଖନ୍ତି, ପିଲାଙ୍କୁ ରିସିଭ୍ କରନ୍ତି ଆଉ ଛାଡ଼ନ୍ତି। ସତରେ ସେ ଜଣେ ଗୁରୁ ଦାୟିତ୍ୱ ବହନ କରି ଏତେ ବଡ଼ ଅନୁଷ୍ଠାନ ସମ୍ଭାଳିଛନ୍ତି, ତାକୁ କୋଟି କୋଟି ମୁଣ୍ଡିଆ ମାରୁଛି। ମର୍ଣ୍ଣିଂ ସୋଜ୍ ଡେ, ଅର୍ଥାତ ତୁଳସୀ ଦୁଇ ପତ୍ର ଆସିଲା ଭଳି ପିଲାଙ୍କ ପାଖରେ ଅନେକ ପ୍ରତିଭା ଅଛି। ସେ ପ୍ରତିଭାକୁ ଉନ୍ମୋଚନ କରିବା, ତାକୁ ଲୋକଲୋଚନରେ ପ୍ରବେଶ କରିବା, ତାକୁ ଏକ ଅନ୍ତରଙ୍ଗ ଭାବର ବିକାଶ ଘଟାଇବା, ଏଇ ଗୁରୁଜୀମାନଙ୍କର ସବୁ ପ୍ରୟାସ। ତାଙ୍କୁ ଧନ୍ୟବାଦ ବି ଦେଉଛି। ଛୁଆଟି ଯେତେବେଳେ ପ୍ରବେଶ କରେ ଅନୁଷ୍ଠାନରେ, ସେ କିଛି ଜାଣିନଥାଏ, ଭୟ କରେ, ଆଗ୍ରହ ନଥାଏ। ନାଚ ମାଧ୍ୟମରେ, କ୍ରୀଡ଼ା ମାଧ୍ୟମରେ, କଣ୍ଢେଇ ମାଧ୍ୟମରେ ପିଲାଙ୍କୁ ପ୍ରଲୋଭ କରାଯାଇ ସେଠି ସାର୍ କହୁଥିଲେ ପେଡାଗୋଜି, ଜିକେ, ଡ୍ରଇଂ ଏଭଳି ଜ୍ଞାନ ବି ତାକୁ ଦିଆଯାଏ। ପିଲାଟି ଏକ ନିର୍ଦ୍ଦିଷ୍ଟ ନାଗରିକ ଭାବରେ ଠିଆ ହୁଏ, ଦେଶରେ ଠିଆ ହୁଏ ବା ନିଜକୁ ଭଲ ମଣିଷ ତୋଳି ଗଢ଼େ। Learning is modify body, mind and behaviour, ଅର୍ଥାତ ଶିଶୁର ଅନ୍ତର୍ଗତ କଳା ଭିତରେ ବହୁ ଜିନିଷ ଲୁଚି ରହିଛି। ତାର ଲୁଚି ରହିଥିବା ଶରୀର, ମାନସିକ ଏବଂ ଶାରୀରିକ ଅଭିବୃଦ୍ଧି ଘଟେ ଏହି ଶିକ୍ଷା ମାଧ୍ୟମରେ। ପିଲାଟି ଏକ ଉନ୍ନତ ମାନବରେ ପରିଣତ ହୁଏ। ସେ ଜାଣିନଥାଏ ସଂସାର କ'ଣ, ଦୁନିଆ କ'ଣ। ତେଣୁ ଏହି ଶିକ୍ଷାନୁଷ୍ଠାନ ମାଧ୍ୟମରେ ଯିଏକି କୁନି କୁନି ଶିଶୁକୁ ସ୍ନେହ ଦେଇ, ଶ୍ରଦ୍ଧା ଦେଇ, କଣ୍ଢେଇ ଦେଖେଇ, ନାଚ କରି ଶିକ୍ଷାର ଗତି କରାନ୍ତି। ପିଲା ଶିକ୍ଷାକୁ ଭୟ କରେ, କିଏ ବି ଆସନ୍ତିନି ଡରରେ। ତାକୁ କଣ୍ଢେଇ ଦେଖେଇ ଯେଉଁ ଗୁରୁଜୀ ବସୁଛନ୍ତି ବା ଯେଉଁ ମା ବସୁଛନ୍ତି, ସେ ମା ପିଲାଙ୍କୁ ହାତ ଧରି ଶିଖାନ୍ତି। ପ୍ରାରମ୍ଭିକ ଶିକ୍ଷା ଏଠି ପିଲା ଲାଭ କରନ୍ତି। ଗୁରୁ ସାହେବ କହୁଥିଲେ ଏଇନେ ଅର୍ଥର ଦରକାର ନା, ଅର୍ଥ ଦରକାର ନାହିଁ, ମନୋବଳ ଦରକାର, ଦୃଢ଼ତା ଦରକାର, ଆଗ୍ରହ ଦରକାର। ଗୋଟେ ଉଦାହରଣ ଦେଉଛି। ଅବଦୁଲ କାଲାମ ଯେତେବେଳେ ସେ ଅଧ୍ୟୟନ କରୁଥିଲେ, ଅଧ୍ୟୟନ କଲା ପରେ ତାଙ୍କର ଅର୍ଥ ଅଭାବ ଥିଲା। ତାଙ୍କ ବାପା ଥିଲେ ଜଣେ ଡଙ୍ଗା କାରିଗର। ପଢ଼ିବା ପାଇଁ ଅର୍ଥ ସକ୍ଷମ ନଥିଲା। ତାଙ୍କ ମନ ଦୃଢ଼ ଥିଲା, ତାଙ୍କର ଆଗ୍ରହ ଥିଲା, ତାଙ୍କର ଚେଷ୍ଟା ଥିଲା। ସେ ଠିକ୍ ଜାଗାରେ ପହଞ୍ଚିଲେ। ଯାଇଥିଲେ ଇଣ୍ଟରଭ୍ୟୁ ଦେବା କଲିକତା। ଇଣ୍ଟରଭ୍ୟୁରେ ଫେଲ ହେଲେ। ପ୍ରଥମେ ଇଣ୍ଟରଭ୍ୟୁ ପାଇଲେନି।
ସେ ଭାବିଲା, ଆଉ ଫେରିବିନି ଗାଁକୁ, କାହିଁକି ମୋର ଅର୍ଥ ଅଭାବ ଘରେ, ଭଉଣୀଟି ଅଛି ଘରେ, ବାପା ବୃଦ୍ଧ, ସେପଟେ କାରିଗରୀ କାମ କରୁଛନ୍ତି, ତେଣୁ ଚଳିବା ଅକ୍ଷମ, ମୋ ଗାଁ ଫେରିବିନି। ତେଣୁ ସେ ଗଙ୍ଗା ନଦୀ କୂଳରେ ବୁଲୁଥିଲେ। ବୁଲିବା ଅବସ୍ଥାରେ ନିଗମାନନ୍ଦ ସରସ୍ୱତୀ ଦେଖିଲେ ଗୋଟେ ପିଲାଟି ଏଣେ ତେଣେ ବୁଲୁଛି। ଜାଣିପାରିଲେ ତା ମନ କଥା। ତ ଡାକିଲେ ପାଖକୁ, ଏ ପିଲା ଇଆଡ଼େ ଆସ, ତୋର କ'ଣ ହେଇଛି? ସିଏ କହିଲେ, ମୋର ଅର୍ଥ ଅଭାବ, ମୁଁ ଶିକ୍ଷା ପ୍ରତି ଆଗ୍ରହ ଥିଲେ ମଧ୍ୟ ମୁଁ ଠିକ୍ ଜାଗାରେ ପହଞ୍ଚି ପାରୁନି, ମୋ ପାହାଚରେ ପହଞ୍ଚି ପାରୁନି, ମୋ ପାହାଚ ଅତିକ୍ରମ କରିପାରୁନି, ମୋର ଏମ୍ରେ ପହଞ୍ଚି ପାରୁନି, ଏମ୍ ଏଫ୍ ଅବଜେକ୍ଟ ବା ଗୋଲ୍, ମୁଁ ସେଠିକି ଯାଇପାରୁନି। ତେଣୁ ସେ କହିଲେ ନିଗମାନନ୍ଦ ସରସ୍ୱତୀ, ଫେଲର ହେଉଛି ପିଲା ସକ୍ସେସ୍। ଗୋଟେ ପିଲା ହାରି ହାରି ଜିତିବ, ତାର ଅକୃତକାର୍ଯ୍ୟ ପ୍ରଶ୍ନ ଉଠୁନାହିଁ, ସେ ନିଶ୍ଚିତ ଦିନେ କୃତକାର୍ଯ୍ୟ ହେବ। ତ ତୁ ଯା, ଫେରିଯା ଗାଁକୁ, ଆଜିଠୁ ପରିଶ୍ରମ କରେ, ତୁ ଠିକ୍ ଜାଗାରେ ପହଞ୍ଚିବୁ। ସେଇ ପିଲା ଦିନେ ମିଶିଲା ଜଣକ ହେଲା, ରାଷ୍ଟ୍ରପତି ହେଲା, ପରିଶେଷରେ ଏକ ଦୃଢ଼ ମାନବ ଭାବରେ ସୃଷ୍ଟି ହେଲା। ତେଣୁ ସମସ୍ତେ ଆମ ଭଳି ବା ସମସ୍ତେ ଆମ ଅନୁଷ୍ଠାନର ବା ପିଲାମାନେ ଆସିଛନ୍ତି, ସେ ବି ତାଙ୍କ ମଧ୍ୟରେ ବିବେକାନନ୍ଦ ଅଛନ୍ତି, ଅବଦୁଲ କାଲାମ ଅଛନ୍ତି, ସିଏ ବି ଦିନେ ଏକ ଦୃଢ଼ ପିଲା ଭାବେ ସୃଷ୍ଟି ହେବେ। ତେଣୁ ମୁଁ ଅଧିକ ଆଉ କିଛି କହୁନି, କାରଣ ସମୟ ସାପେକ୍ଷ। ଏଠି ମଞ୍ଚରେ ପିଲା ନୃତ୍ୟ କରିବେ, ଏତିକି ବକ୍ତବ୍ୟ ସାଙ୍ଗ କରୁଛି।
ଲକ୍ଷ୍ୟ ତ ସେମିତି କିଛି ନାହିଁ, କିନ୍ତୁ ମୋର ତ ସ୍ୱାସ୍ଥ୍ୟ ଏତେ ଭଲ ନାହିଁ, ତେଣୁ ମୁଁ ଲକ୍ଷ୍ୟ ରଖୁନି। କିନ୍ତୁ ମୁଁ ଯେତେ ଦିନ ବଞ୍ଚିବି, ମୁଁ ସ୍କୁଲର ପିଲାମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଆକ୍ଟିଭିଟି, ନୂଆ ନୂଆ ପାଠ ପଢ଼ାଇବା କୌଶଳ ସେଗୁଡ଼ାକ ନିଶ୍ଚିତ କରିବି।
ଗୋଟିଏ ଛୋଟିଆ ଅଞ୍ଚଳରେ ସ୍କୁଲଟିଏ କରିଛନ୍ତି, କୋଉଠି ନା କୋଉଠି ଅଣ୍ଟା ଭିଡ଼ିଛନ୍ତି ଇଏ ସମାଜର କିଛି ମୁଖ୍ୟ ସ୍ରୋତରେ ପିଲାମାନଙ୍କୁ ସାମିଲ କରିବା, ଏମିତି ଏକ ଉଦ୍ଦେଶ୍ୟ କାହିଁକି ଆସିଲା?
ଏ ଉଦ୍ଦେଶ୍ୟଟା ଆକ୍ଚୁଆଲି ଆସିଲା, ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଯେତେବେଳେ ମୁଁ ସେଠି ଯାଇକି ରହିଲି, ମୋ ଛୋଟ ଝିଅ, ମୋ ଝିଅର ପାଠ ପଢ଼ିବାରେ ବଡ଼ ପ୍ରୋବ୍ଲେମ୍ ହେଲା। ତାରି ପାଠ ପଢ଼ିବାକୁ ନେଇକି ମୁଁ ଏଇଟାକୁ ଆରମ୍ଭ କରିଥିଲି ଏବଂ ମୁଁ ଆର ବର୍ଷ ଗୋଟେ ବାଇଟ୍ ଦେଇଥିଲି କି ଯେ ମୋ ଝିଅ ପାଇଁ ହିଁ ମୁଁ ଏ ସ୍କୁଲଟାକୁ ଆରମ୍ଭ କଲି। ଆଉ ତାପରେ ମୁଁ ଜଣେ ଷ୍ଟେନୋ, ଆଉ ଚାକିରି ଛାଡ଼ିଲି ପିଲାମାନଙ୍କ ପାଇଁ। ତେଣୁ ମୁଁ ଏଇ ଚାକିରିଟା ଛାଡ଼ିଲା ପରେ ମୁଁ ଘରେ ବସିକି ତ ଭଲ ଲାଗିବନି, ତେଣୁ ଛୁଆମାନଙ୍କୁ କେମିତି ପାଠ ପଢ଼େଇବି ଘରେ ବସିକି, ମାନେ ମୋ ଝିଅ ସହିତ ଅନ୍ୟ ପିଲାଙ୍କୁ ବି ପଢ଼େଇବି। ପଢ଼ଉ ପଢ଼ଉ ଗୋଟେ ସ୍କୁଲ ଆରମ୍ଭ କରିଦେଲି, ପ୍ଲେ ସ୍କୁଲ। ଆଉ
ବର୍ତ୍ତମାନ ସ୍କୁଲରେ କେତେ ଷ୍ଟ୍ରେନ୍ଥ ଅଛି?
ମୋର 40 ଅଛନ୍ତି।
ଆଚ୍ଛା, ଆଗାମୀ ଦିନରେ ଅନ୍ୟ କିଛି ବ୍ରାଞ୍ଚ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି କି?
ସେମିତି ବ୍ରାଞ୍ଚ ଖୋଲିବାର ତ ଲକ୍ଷ୍ୟ ଅଛି, ବଟ୍ ସେମିତି ମୁଁ ଯେମିତି ଦେଖିପାରୁଛି ସେମିତି ଅନ୍ୟ ବ୍ରାଞ୍ଚରେ ଦେଖିବେ ତ ପିଲା, ଅତି ଛୋଟ ପିଲା, ତାଙ୍କୁ ନେଇକି କାମ କରିବା ଖୁବ୍ କଷ୍ଟକର। ସେଇଟା ଯଦି ଆପଣଙ୍କର ମନୋଭାବ ନ ରହିବ, କେବଳ କାମ କରିପାରିବେନି। ମନିକୁ ନେଇକି କେବେ କାମ କରିବେନି, ପିଲାଙ୍କର ନେଇକି ମନ ନେଇକି କାମ କରିବାକୁ ପଡ଼ିବ।
ପ୍ରି ସ୍କୁଲରେ ଅଛନ୍ତି 15 ବର୍ଷ ହେଲା।
ଆଜ୍ଞା।
ତ ଆଗାମୀ ଦିନରେ କେବେ ଲକ୍ଷ୍ୟ କରିନାହାନ୍ତି ଯେ ବଡ଼ କ୍ଲାସରେ ଟିକେ ପାଠ ପଢିବା ପାଇଁ?
ଲକ୍ଷ୍ୟ ତ ଅଛି, କିନ୍ତୁ ସେଥିପାଇଁ ମୋତେ ଟିକେ ସହଯୋଗ ଦରକାର। ମୋ ପରିବାରରେ ମୋ ମିଷ୍ଟର ଜବ୍ କରୁଛନ୍ତି, ପୁଅ ଜବ୍, ବୋହୂ ଜବ୍, ମୋତେ ଟିକେ ସପୋର୍ଟ ଏତେ ମିଳିବନି। ସେଥିଯୋଗୁଁ ମୁଁ ଏତେ ନେବା ପାଇଁ ଚେଷ୍ଟା କରିନି। ଆଉ ଆମ ସ୍ୱାସ୍ଥ୍ୟ ବି ମୋର ଭଲ ନାହିଁ।
ତଥାପି କିନ୍ତୁ ସହଯୋଗ ତ କ'ଣ ଶେଷରେ ବାର୍ତ୍ତା ରହିବ ଅଭିଭାବକ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, କ'ଣ ରହିବ ବାର୍ତ୍ତା?
ମୋର ବାର୍ତ୍ତା ରହିବ, ପ୍ରତ୍ୟେକ ଅଭିଭାବକ ଅଭିଭାବିକା ମାନେ ଏଇ ଯେଉଁ ଯୁଗର ଜେନେରେସନ୍ ପିଲାମାନେ ଯେ କି ପିଲାମାନଙ୍କୁ କ'ଣ କରୁଛନ୍ତି, ଏତେ ମା' ମାନେ ବିଜି ରହୁଛନ୍ତି, ପିଲାମାନଙ୍କୁ କ'ଣ କରୁଛନ୍ତି, ମୋବାଇଲ ଦେଇ ଦେଉଛନ୍ତି। ସେଇ ମୋବାଇଲ ଦେବା ଫଳରେ ପିଲାମାନେ ଟୋଟାଲ୍ କଥା କହୁନାହାନ୍ତି। ମୁଁ ଯେତେ ଦିନ ମଧ୍ୟ ସ୍କୁଲ କଲିଣି, ଏବେ ଡେ ଟୁ ଡେ ମୋ ପାଖକୁ ଆସୁଛନ୍ତି ପିଲାମାନେ, କଥା କହୁନାହାନ୍ତି ମ୍ୟାଡ଼ାମ୍, ପିଲା କଥା କହୁନାହାନ୍ତି, ଆମେ ପ୍ଲେ ସ୍କୁଲରେ ଛାଡ଼ିବୁ। କାହିଁକି ଆପଣ? ମୁଁ ପ୍ରଥମେ ପ୍ରଶ୍ନ କରେ, କ'ଣ ମୋବାଇଲ ଦେଖିଛନ୍ତି ନା? ହଁ। ଯାହାଫଳରେ ମୋବାଇଲ ଦେଲା ଫଳରେ ମା' ମାନେ ମୋବାଇଲ ଦେଲା ପରେ ଛୁଆମାନେ କଥା କହୁନାହାନ୍ତି, ତାପରେ ପ୍ଲେ ସ୍କୁଲକୁ ଛାଡ଼ୁଛନ୍ତି, ସ୍ପିଚ୍ ଥେରାପି ଦେଉଛନ୍ତି। ତେଣୁ ମୁଁ ଏଇ ଯୁଗର ଜେନେରେସନ୍ ପିଲାଙ୍କୁ କହିବି, ତୁମେ ପିଲାଟିଏ ଜନ୍ମ କର, କିନ୍ତୁ ତା ସହିତ ଯେମିତିକି ବେଶୀ ସମୟ କଥା କୁହ, ମୋବାଇଲ ଦିଅନି, ଆଉ ପିଲା ପ୍ରତି ଯତ୍ନ ନିଅ। ଏଇଟା ମୋ
ନା, ମୋ ନାଁ ହଟକିଶୋର ଗୁରୁ, ମୁଁ ଉତ୍ତରା ଶାସନରେ ରହୁଛି। ଆକ୍ଚୁଆଲି ଶିକ୍ଷା ହିଁ ସବୁ ଅନ୍ଧାରରୁ ଆଲୋକକୁ ନେଇଥାଏ। ବିନା ଶିକ୍ଷାରେ ଏବଂ ଗୁଣାତ୍ମକ ଶିକ୍ଷାରେ ଅଗ୍ରଗତି ଅସମ୍ଭବ। ଯଦି ଆମେ ଠିକ୍ ଭାବରେ ଶିକ୍ଷାଟା ପାଇଥିବା, ଆମ ଭବିଷ୍ୟତରେ ଆମେ ସମାଜର, ରାଷ୍ଟ୍ରର ନିଶ୍ଚିତ ଭାବରେ ଉନ୍ନତିରେ ମାର୍ଗଦର୍ଶକ ହେବ। ତେଣୁ ଯେତେବେଳେ ଶିକ୍ଷାର ସୁବିଧା ନଥିଲା, ପିଲାମାନେ ପାଠଶାଳାରେ ଚାଟଶାଳୀରେ ପାଠ ପଢ଼ୁଥିଲେ, ସେତେବେଳେ ଏତେ ଅଗ୍ରଗତି ଦେଶ ହେଉନଥିଲା। ଆଜି ଟେକ୍ନୋଲୋଜିର ଯେଉଁଭଳିଆ ଡେଭଲପ୍ ହେଲାଣି, ସେଥିପାଇଁ ଆମକୁ ପିଲାଦିନରୁ, ଫ୍ରମ୍ the very ବିଗିନିଂରୁ ଆମକୁ ପାଠ ବିଷୟରେ ସମସ୍ତେ ସଚେତନ ହେବା ଦରକାର ଏବଂ ଗୁଣାତ୍ମକ ପାଠ ପଢ଼ିବା ଦରକାର। ସମାଜ ଯେଉଁ ପଥଭ୍ରଷ୍ଟ ହେଉଛି, ସେ ପଥଭ୍ରଷ୍ଟକୁ ରକ୍ଷା କରିବା ପାଇଁ ମୁଁ ଆଜି ଗାର୍ଡ଼ିଆନମାନଙ୍କୁ ବା ଅଭିଭାବକମାନଙ୍କୁ କହିଲି ଯେ ଯେଉଁ ମୋବାଇଲ ବହୁତ ସମାଜକୁ କଳୁଷିତ କରୁଛି ଏବଂ ଛୋଟ ଛୁଆ ଗୋଟେ ସବୁବେଳେ ସେମାନେ ଅନୁକରଣର ପ୍ରିୟ, ସବୁଦିନ ଅନୁକରଣ କରିଥାନ୍ତି। ଯେତେବେଳେ ବାପା ମା' ଦେଖୁଛନ୍ତି, ତାଦ୍ୱାରା ଛୋଟ ଛୁଆମାନେ ମଧ୍ୟ ମୋବାଇଲ ଦେଖୁଛନ୍ତି। ଧୀରେ ଧୀରେ ସେ ମୋବାଇଲ ପ୍ରତି ଆକୃଷ୍ଟ ହୋଇକି ପାଠକୁ ଛାଡ଼ୁଛନ୍ତି ବା ପାଠ ପ୍ରତି ତାଙ୍କର ଏତେ ଯତ୍ନବାନ ହେଉନାହାନ୍ତି, ଯାହାଫଳରେ କି ପିଲାମାନଙ୍କର ଆଉ ପାଠ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି ହେଉନି। ଯେତେବେଳେ ପିଲାଙ୍କ ବୟସ ବଢ଼ୁଛି, ମୋ ଅନୁଭୂତିରେ ମୁଁ ଦେଖୁଛି ପିଲାମାନେ ମିଛ କହିବାକୁ ଷ୍ଟାର୍ଟ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ ଅସୁବିଧା ହେଉଛି, ପ୍ରତ୍ୟେକ ଜାଗାରେ ପାଠର ଉନ୍ନତି ହେବା ନିହାତି ଆବଶ୍ୟକ। ପାଠ ଯଦି ଉନ୍ନତି ନ ହେବ, ଉପଯୁକ୍ତ ଶିକ୍ଷା ନ ଦିଆଯିବ, ତେବେ ଆମ ଦେଶରେ ସଂସ୍କାର, ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବା, ବିଭିନ୍ନ ନୈତିକ ଶିକ୍ଷା ମଧ୍ୟ ଉନ୍ନତି ହେବ ନାହିଁ। ତେଣୁ ମଡ଼ର୍ଣ୍ଣ ପ୍ଲେ ସ୍କୁଲ ମୁଁ ଚିନ୍ତା କଲି, ମୁଁ ଯେଉଁ ଅଞ୍ଚଳରେ ରହୁଛି ପରିବେଶ ପରିଷ୍କାର ରଖିଲା ଭଳି ଶିକ୍ଷାର ବିକାଶ କରିବା ପାଇଁ। ତେଣୁ ମୁଁ ତ ଚାହିଁଲେ ହେବ ନାହିଁ, ଯାହାର ଚିନ୍ତାଧାରା ଠିକ୍ ଥିବ ସେ ମଡ଼ର୍ଣ୍ଣ ପ୍ଲେ ସ୍କୁଲରେ ପଢ଼ିବା ପାଇଁ ଚାହିଁବ। ଏବଂ ଆମେ ଚାହୁଁଛୁ ଆମର କେଉଁଠି ଭୁଲ ରହିଯାଉଛି, ଗାର୍ଡ଼ିଆନମାନଙ୍କୁ ସବୁବେଳେ ଅନୁରୋଧ ଯେ ଆପଣମାନେ ଆମ ଭୁଲଟା ବାହାର କରନ୍ତୁ, ଆମେ ରେକ୍ଟିଫାଇ ହେବୁ, ସଂଶୋଧିତ ହେବୁ ଏବଂ ଆମେ ସମସ୍ତେ ମିଶିକରି ଆମ ରାଷ୍ଟ୍ରର, ଦେଶର, ରାଜ୍ୟର, ଆପଣଙ୍କର ଯେଉଁ ଛୁଆଟି ସେ ଆପଣଙ୍କର ନୁହଁ, ସମାଜ ରାଷ୍ଟ୍ରର। ଗୋଟେ ପିଲାର ଯଦି ଉନ୍ନତି କଲା, ସମାଜର ମଙ୍ଗଳ କାମରେ ଲାଗିଲା, ଖାଲି ଯେ ପାଠ ପଢ଼ିକି ଚାକିରି କଲେ ତାହା ହେବ ନାହିଁ। ପାଠ ପଢ଼ିକିରି ଆମର ବହୁତ ଲାଇନ୍ ଅଛି, ଖେଳ ହେଉ, ବିଭିନ୍ନ ପ୍ରକାର କାରିଗରୀ କୌଶଳ ହେଉ, ଆମକୁ ସବୁ ଜାଣିବାକୁ ପଡ଼ିବ। ପିଲା ଯଦି ଠିକ୍ ଭାବରେ ତା'ର କଷ୍ଟଟା କରିଥିବ, ପଢ଼ା ପଢ଼ିଥିବ, ବହି ପଢ଼ିଥିବ, ନିଜେ ସେ ଠିକ୍ ଭାବରେ ତା'ର ଅଭ୍ୟାସ ଥିବ, ସେ ନିଶ୍ଚୟ ଆଗକୁ ବଢ଼ିପାରିବ। ବର୍ତ୍ତମାନ ସମାଜ ଏଭଳି କଳୁଷିତ ହେଲାଣି, ସବୁ ଜିନିଷ ହାତ ପାହାନ୍ତାରେ ମିଳିଗଲା ପରେ ତାକୁ ସବୁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଅପବ୍ୟବହାର କରୁଛନ୍ତି। ତେଣୁ ବାପା ମାନେ ପ୍ରଥମେ ଏ ପ୍ଲେ ସ୍କୁଲରେ, ପିଲାମାନେ ତ କିଛି ଜାଣିନାହାନ୍ତି ଛୋଟ, ବାପା ମାନେ ସେମାନେ ପ୍ରଥମେ ଏଇସବୁ ଜିନିଷ ଉପରେ ଗୋଟେ ସାଧନା କରିବା ଦରକାର। ସାଧନାରୁ ହିଁ ସିଦ୍ଧି ଲାଭ। ଆଉ ଯେଉଁମାନେ ଆଜି ଆମେ ଦେଖୁଛେ ବଡ଼ ବଡ଼ ସ୍ଥାନରେ ପହଞ୍ଚନ୍ତି, ତାଙ୍କ ବାପା ମାଆଙ୍କର ବହୁତ ସାଧନା ଅଛି ଏବଂ ପିଲାର ମଧ୍ୟ ସାଧନା ଅଛି। ତେଣୁ ସମାଜରେ ଏତେ ଭ୍ରାଷ୍ଟ ହେଲାଣି, ସମସ୍ତେ ମୋବାଇଲ ହାତ ପାହାନ୍ତାରେ ପାଇଗଲା ପରେ ମୋବାଇଲରୁ କପି କରିବା ଆରମ୍ଭ କରିଛନ୍ତି। ତେଣୁ ଏ ଜିନିଷ ଛାଡ଼ନ୍ତୁ, ନିଜର ବୁଦ୍ଧି ବିବେକ ସେଇଟା ଖଟାଇବା ପାଇଁ ପିଲାମାନେ ବାପା ମାଆଙ୍କ ପାଖରେ ଯେମିତି ନିର୍ଭରଶୀଳ ହେବେ, କାମ ଠିକ୍ ଭାବରେ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର ଶାରୀରିକ ପରିଶ୍ରମ ମଧ୍ୟ କରିବା ଶିଖିବା ଦରକାର, ଖେଳ କୁଦ ଇଏ ମଧ୍ୟ କରିବା ଦରକାର। ମୁଁ ସମାଜକୁ ଏଇଭଳିଆ କଥା କହିବାକୁ ଚାହୁଁଛି ଯେ ସମାଜର ମଙ୍ଗଳ ପାଇଁ ଆମେ ସମସ୍ତେ ଦାୟୀ, ସମସ୍ତେ କିଛି ନା କିଛି ଭଲ ଚିନ୍ତାଧାରା ରଖିବା ଦରକାର। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।